Hello friend, good morning. ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମର୍ଣ୍ଣିଂର ସମୟ ପ୍ରାୟ ହେଇଗଲାଣି 7ଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଶୀତ ଦିନର ସକାଳ ତ ଆଉ ବହୁତ ମାନେ
ଆଉ ଫ୍ରେଣ୍ଡସ୍, ମୁଁ ଆଜି ଫାଷ୍ଟ ଆପଣଙ୍କୁ ମୋ ରେସିପି,
ଇଣ୍ଟରେଷ୍ଟିଂ ରେସିପି ଉପରକୁ ନେଇଯାଉଛି। ଆଉ ଆଜିର ଇଣ୍ଟରେଷ୍ଟିଂ ରେସିପି ଆପଣମାନେ ଦେଖିଲେ ଜାଣିପାରୁଥିବେ ଏଇଟା କେଉଁଥିରେ ତିଆରି ହେଇଛି। ମୁଁ ଆପଣଙ୍କୁ ଫାଷ୍ଟଲି କହିଦେଉଛି, ଆଜିର ଇଣ୍ଟରେଷ୍ଟିଂ ରେସିପି ହେଉଛି ଅଣ୍ଡା ରସମଲାଇ। ଆଉ ଏଇଟା ଅଣ୍ଡା ରସମଲାଇର ରେସିପି ଫ୍ରେଣ୍ଡସ୍। ଆଉ ଆପଣମାନେ, ମୁଁ ରେସିପି ତ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଘରେ କରିକି ଟ୍ରାଏ କରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜରେ, ବହୁତ କମ୍ ସମୟ ଭିତରେ ଅଣ୍ଡା ରସମଲାଇ ତିଆରି ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖାଯାଉଛି ଠିକ୍ ମାନେ ରସମଲାଇ ଯେଉଁ ଟାଇପ୍ର ଦେଖାଯାଏ, ତ ତାର ଲୁକ୍ ପୁରା ସେଇ ଟାଇପ୍ର ଦେଖାଯାଉଛି। ତାପରେ ଏମିତି ବି ଦେଖାଯାଉଛି ମଟନ୍ କରି ସେଇ ଟାଇପ୍ର ବି ଦେଖାଯାଉଛି, ଯେମିତି ଉପରେ ଚର୍ବି ଚର୍ବି ଟାଇପ୍ର ଭାସୁଛି। ଆଉ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଏବେ ଯିବା ଇଣ୍ଟରେଷ୍ଟିଂ ଆମର ରେସିପି ଅଣ୍ଡା ରସମଲାଇ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ କଡ଼େଇ ବସେଇ ନେଇଛି। ଆଉ ମୁଁ ଏଇ ମାନେ ପୁରା ଟିକନିକ୍ କରି ଦେଖୁନି, ଯେମିତି ସିମ୍ପଲ୍ ଆମର ମସଲା କରନ୍ତି ତ ମଟନ୍ ମସଲା ଯେମିତି ଅଦା, ପିଆଜ, ରସୁଣ ବଟା, ତା ସହିତ ପିଆଜ କଟା ଦେଇକି ତ ଫ୍ରାଏ କରିନେଇଛି। ତେଲ ଏମିତି ଯେମିତି ମସଲା ଆମର ଗରମ ମସଲା ଯେମିତି ତ ତିଆରି ହୁଏ ମାଂସ ପାଇଁ, ମାଛ ପାଇଁ, ସେଇ ଟାଇପ୍ର ମୁଁ ମସଲା ନେଇଯାଇଛି, ମସଲା କରିଦେଇଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ ଅଲଗା ନେଇ ମସଲା ମୁଁ ଅଲଗା କରିଥିଲି। ତାପରେ ମୁଁ ପୁଣି ଥରେ ସେ ମସଲାକୁ ଆଉ ଟିକେ ଫ୍ରାଏ କରିନେଉଛି। ଟିକେ ତେଲ ଆଉ ପିଆଜ, କଞ୍ଚା ଲଙ୍କା ପକେଇକି ସେ ମସଲା ଆଉ ଟିକେ ଫ୍ରାଏ କରିନେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଆଉ ଆପଣମାନେ ନିହାତି ଭାବରେ ଭାବୁଛି ଘରେ କରି ଖାଇବେ ଆଉ ବହୁତ ହି ଟେଷ୍ଟି ହିଁ ଲାଗିବ। ଆଉ ବହୁତ କମ୍ ସମୟ ଭିତରେ ଘରକୁ ଗେଷ୍ଟ ଆସିଲେ କି ଯଦି ଆଇଁଷ ଖାଇବାକୁ ଇଚ୍ଛା ବି ହୁଏ, କମ୍ ସମୟ ଭିତରେ ବି ଏଇଟା ତିଆରି ହେଇପାରିବ। ଆଉ ଫ୍ରେଣ୍ଡସ୍, ମୁଁ ପୁରା ମସଲା ଆପଣଙ୍କୁ ଦେଖେଇ ପାରିଲି ନାହିଁ, କାରଣ ସେଇଟା ସୁଟ୍ କରିନି। ଆଉ ସିମ୍ପଲ୍ ଯେମିତି ମସଲା ଆମର ଯେମିତି ତେଲ, ପିଆଜ, ତାପରେ ଅଦା ରସୁଣର ପେଷ୍ଟ ପଡ଼ିକି କଷା ହୁଏ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ସିମ୍ପଲ୍ ଯେମିତି କଷା ହୁଏ ସେଇ ଟାଇପ୍ର କଷି ନେଇଛି ମୁଁ। ଆପଣ ତ ସମସ୍ତେ ବି ଏଇଟା ସମସ୍ତେ ହିଁ ଜାଣିଥାନ୍ତି। ସେମିତି ମୁଁ କଷି ନେଇଛି। ପୁଣି ଆଉ ଏକ କଡ଼େଇରେ, ମୁଁ ଯେଉଁ କଡ଼େଇରେ ମାନେ ଭଲ ହେବ ସେଇ କଡ଼େଇଟାକୁ ଆଉ ଥରେ ନେଇଯାଇଛି। ସେ କଡ଼େଇରେ ପୁଣି ଟିକେ ତେଲ ଆଉ ପିଆଜ ଫ୍ରାଏ କରିକି ମସଲା ନେଇଯାଇଛି। ସେ ମସଲା ଯେଉଁ କଷି ସାରିଥିଲି, ସେ ମସଲା ନେଇଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ, ତା ଦେହରେ ମୁଁ ପାଣି ଦେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରେ ଆଉ ଗ୍ରେଭି ଦେଖନ୍ତୁ ଟିକେ ମୋଟା ରଖିଛି ଆଉ ଟିକେ ଗ୍ରେଭି ଅଧିକା କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଗୁଡ଼ାଏ ମସଲା ହିଁ ନେଇଥିଲି। ଆଉ ଗ୍ରେଭି ଦେଖନ୍ତୁ, ଏତିକି ଗ୍ରେଭି ହେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆର ଇଣ୍ଟରେଷ୍ଟିଂ, ଏମିତି ଗୋଟା ଅଣ୍ଡା ଆପଣମାନେ ନେବେ ଆଉ ଗ୍ରେଭିକି ସିମ୍ କରିନେବେ। ସିମ୍ରେ ଗ୍ରେଭି ଫୁଟୁଥିବ ଆଉ କଞ୍ଚା ଅଣ୍ଡାକୁ ଡାଇରେକ୍ଟ ଏମିତି ଭାଙ୍ଗିକି ତ ସେ ଗ୍ରେଭିରେ ପକାଇ ନେବେ। ତାପରେ ଘୋଡ଼ଣୀ ଦେଇଦେବେ ଗୋଟେ ମିନିଟ୍, ଗୋଟେ ମିନିଟ୍, ସେଇ ସିମ୍ରେ ଗୋଟେ ମିନିଟ୍, 2 ମିନିଟ୍ ଘୋଡ଼ଣୀ ରଖିଦେବେ। ଆଉ ଦେଖନ୍ତୁ, ମୁଁ ବି ସେଇ ଟାଇପ୍ର ଘୋଡ଼ଣୀ ରଖିନେଇଛି। ଫ୍ରେଣ୍ଡସ୍, ଧୀରେ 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 ସେ ଅଣ୍ଡାଟା ସେ ଗ୍ରେଭିରେ ତ ସିଝି ଆସିବ। ଆଉ ହଲଚଲ ବିଲକୁଲ ବି କରିବେନି, କାରଣ ନହେଲେ ଅଣ୍ଡାଟା ଏପଟ ସେପଟ ହେଇଯିବ ଆଉ ଅଣ୍ଡାଟା ପୁରା ମାନେ ଖୋଲିଯିବ। ସେଥିପାଇଁ କିଛି ସମୟ ପୁରା ଷ୍ଟପ୍ କରିନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଘୋଡ଼ଣୀ କାଢ଼ି ନେଇଛି। ଆଉ ଫ୍ରେଣ୍ଡସ୍, ଅଣ୍ଡାଟିକୁ ଦେଖନ୍ତୁ, ଆଉ ଇଏ ହେଇନଥିଲା, ମୁଁ ଆଉ ଥରେ କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ଫ୍ରେଣ୍ଡସ୍, ଅଣ୍ଡା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖେଇ ନେଉଛି, ପୁରା ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ସୁନ୍ଦର ହିଁ ଲାଗିବ। ଆଉ ମସଲାରେ ଲୁଣ, ଲଙ୍କାଗୁଣ୍ଡ ଠିକ୍ସେ ପକେଇ ନେଇଥିବେ ଆପଣ। ଅଣ୍ଡା ପାଇଁ ବି ଲୁଣ ପକେଇ ନେବେ। ଆଉ ତାକୁ ଏମିତି ଓଲଟେଇ ନେଇ ତା ଦେହରେ ଓଲଟେଇ ନେବେ। ତାକୁ ଗୋଟେ ସାଇଡ଼୍ କରିଦେଇ ପୁଣି ଗୋଟେ ଅଣ୍ଡାକୁ ଆପଣମାନେ ଆଉ ଗୋଟେ ସାଇଡ଼୍ରେ ପକାଇ ନେବେ। ଆଉ ମୁଁ ବି ସେଇ ଟାଇପ୍ର, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଅଣ୍ଡା ଆଉ ଗୋଟେ ସାଇଡ଼୍ରେ ପକାଇ ନେଉଛି। ତାପରେ ଢାଙ୍କୁଣୀଟି ପୁଣି ଘୋଡ଼େଇ ନେବି। ଫ୍ରେଣ୍ଡସ୍, ଢାଙ୍କୁଣୀଟି ପୁଣି ଘୋଡ଼େଇ ନେଇଛି, ଯେମିତି ଏ ସେକେଣ୍ଡ ଅଣ୍ଡାଟା ବି ଧୀରେ ଧୀରେ ଫୁଟି ଫୁଟି ଆଉ ତା ଭିତରେ ହେଇଯିବ। ଆଉ ସେ ଅଣ୍ଡାଟା ବି ସେଇ ଝୋଳ ଗ୍ରେଭିରେ ହିଁ ସିଝିଯିବ ଆଉ ଲୁଣ ବି ତା ଭିତରେ ଭେଦିଯିବ। ଏଇ ଟାଇପ୍ର ସବୁ ଯାକ ଅଣ୍ଡାକୁ ମୁଁ ଆପଣ ଯେତେ ମାନେ ଏତିକି ଗ୍ରେଭିରେ ପ୍ରାୟତଃ 6ଟା ଅଣ୍ଡା ହିଁ ହେଇପାରିବ, 6ଟାରୁ 7ଟା ଅଣ୍ଡା ହିଁ ହେଇପାରିବ। ଆଉ ବହୁତ ଅଣ୍ଡା କଲେ ବହୁତ ପୁରା ମିଶିଯିବ। ଫ୍ରେଣ୍ଡସ୍, ମୁଁ ଏଠି 6ଟା ଅଣ୍ଡାକୁ ପୁରା ପକେଇ ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇ ଟାଇପ୍ର ଖଣ୍ଡ ଖଣ୍ଡ ଟାଇପ୍ର ହିଁ ପୁରା ମାନେ ମସଲା ତ ହେଇଯାଇଛି, ଅଣ୍ଡା ବି ପ୍ରାୟତଃ ହେଇଗଲାଣି। ହାଲକା ପୁରା ସିମ୍ କରିକି, ମାନେ ସିମ୍ ନାହିଁ, ସିମ୍ରୁ ଟିକେ ଆଞ୍ଚ ଅଧିକା କରିନେବେ, ତାକୁ ଘୋଡ଼େଇ ନେବେ, ସବୁ ଅଣ୍ଡା ଗୁଡ଼ା ଘୋଡ଼େଇ ନେବେ, ପୁରା ବଢ଼ିଆ ସେ ହେଇଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଦେଖିଲେ କେହି ବି କହିବେନି ଅଣ୍ଡା ତରକାରୀ, ଯେମିତି ତ ମଟନ୍ କରି ବା ରସମଲାଇ ଟାଇପ୍ର ଏଇ ଅଣ୍ଡା ଗୁଡ଼ା ଦେଖାଯାଉଛି। ସେଥିପାଇଁ ଏହାର ନାଁ, ନୂଆ ନାଁ ଦିଆଯାଇଛି ଅଣ୍ଡା ରସମଲାଇ। ଆଉ ବହୁତ ହି ଟେଷ୍ଟି। ଫ୍ରେଣ୍ଡ, ଦେଖନ୍ତୁ, ତରକାରୀ ଏବେ ପୁରା ହିଁ ରେଡ଼ି। ମସଲା କଷା, ଝୋଳ ଆଉ ଅଣ୍ଡା ବି ବହୁତ ଜଲ୍ଦି ସିଝିଯାଏ, ଆପଣମାନେ ତ ଜାଣିଥିବେ। ଅଣ୍ଡା ବି ବହୁତ ଜଲ୍ଦି ସିଝିଗଲାଣି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ କରି ଖାଇବା ପାଇଁ, ଆଉ ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଇଏ ଏବେ ଘରକୁ ଆସିଗଲେଣି ଆଉ ଏବେ ଆମେ ଖାଉଛୁ। ତ ଖାଇବା ଜଲ୍ଦି ତ ସାରି ଦେଉଛି, କାରଣ ହଠାତ୍ ଅଙ୍ଗନବାଡ଼ିରୁ କ'ଣ ପାଇଁ ମାନେ ଡାକିଛନ୍ତି ଯିବା ପାଇଁ ମାମନକୁ ସାଙ୍ଗରେ ନେଇକି। ସେଥିପାଇଁ ମୁଁ ଏବେ ମାନେ ଖାଇବାକୁ ତ ବାଢ଼ି ସାରିଲିଣି। କାମ ସାରିକି ମୁଁ ଏବେ ଅଙ୍ଗନବାଡ଼ି ବାହାରିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ଶାଶୁଘର ଗାଁ ଆଉ ବହୁତ ହି ସୁନ୍ଦର। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ କେବେ ବି ସୁଟ୍ କରିନି, ଆଉ ଆପଣଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖାଉଛି। ଏଇଟା ଗାଁ ମନ୍ଦିର, ଗ୍ରାମ ଦେବତୀ, ଏଠି ଗଣେଶ ମନ୍ଦିର, ମାଆଙ୍କ ମନ୍ଦିର, କାଳିକାଇ ମନ୍ଦିର, ଏମିତି ଭିତରେ ଛୋଟ ଛୋଟ ମନ୍ଦିର ବହୁତ ଗୁଡ଼ାଏ ଅଛନ୍ତି ମା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ବାହାରୁ ବି ବହୁତ ବଢ଼ିଆ ଲାଗୁଛନ୍ତି। ମନ୍ଦିର ପ୍ଲେସ୍ ବି ବହୁତ ହି ବଢ଼ିଆ। ତାପରେ ମୁଁ ଏବେ ବାହାରିଲି, ଏଇଟା ଆଉଟ୍ ସାଇଡ଼୍। ଆଉ ମୁଁ ଏବେ ଚାଲିଲି ତ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଆଉ ମୋ ହଜବେଣ୍ଡଙ୍କର ଏଇଠି ପ୍ରାଇମେରୀ ସ୍କୁଲ, ତ ଏଠି ସେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପାଠ ପଢ଼ିଛନ୍ତି। ଆଉ ଆରି ଭିତରେ ଅଙ୍ଗନବାଡ଼ି ହୁଏ, ଛୋଟ ପିଲାମାନେ ଏଇଠି ପାଠ ପଢ଼ନ୍ତି। ଆଉ ଦିଦିମାନେ ବି ଏଇଠି ସବୁ ପିଲାମାନଙ୍କୁ ମାନେ ପାଠ ପଢ଼ାନ୍ତି, ଯାହା ମାନେ ସବୁ ବୁଝାନ୍ତି। ଆଉ ମୁଁ ଏଇଠି ଆସିଛି, ଆପଣମାନଙ୍କୁ ବି ଏଇଠି ଦେଖେଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ଜଣଙ୍କ ମା ମାନେ ବି ଏଠିକି ଆସିଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି। ଯେହେତୁ କ'ଣ ଇମ୍ପୋର୍ଟାଣ୍ଟ କିଛି ମିଟିଂ ଥିଲା, ଡକେଇଛନ୍ତି, ସେଥିପାଇଁ ମୁଁ ବି ଏଠି ଆସିଛି ମାମନ ପାଇଁ। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ଆସିଥିଲି, କିନ୍ତୁ ମାମନର କୌଣସି ଆବଶ୍ୟକତା ନାହିଁ, ସେ ମନା କଲେ ଛୋଟ ପିଲାଙ୍କୁ ନେଇକି ଆସନ୍ତୁନି। ଆଉ ଫାଷ୍ଟ କହିଥିଲେ, ତାପରେ ମନା କଲେ ଯେହେତୁ ମାମନକୁ ତ ଏବେ ମୋତେ ଘରେ ଛାଡ଼ିବାକୁ ପଡ଼ିବ। ତାପରେ ଏଠି ମୋର ଘଣ୍ଟାଏ ଦେଢ଼ ଘଣ୍ଟାର କାମ ଅଛି, ସେଥିପାଇଁ ମାମନ ତ ବ୍ୟାକ୍ କରିଯିବ ଏବେ ଘରକୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମାମନ ଏବେ ଠିଆ ହେଇଛି। ଛୋଟ ଛୋଟ ପିଲା ଯେହେତୁ ଆସିଛନ୍ତି, ଆଉ ଛୋଟ ପିଲାମାନଙ୍କ ପାଖରେ ଛୋଟ ପିଲା ହିଁ ତାଙ୍କୁ ଭଲ ଲାଗେ। ଫ୍ରେଣ୍ଡ, ମୁଁ ଦେଖେଇ ଦେଉଛି ତାଙ୍କର ଯେଉଁଠି ଅଙ୍ଗନବାଡ଼ି ହୁଏ। ଆଉ ମୁଁ ସେଇ ରୁମ୍କୁ ଯାଉଛି। ଏଠି ତ କ୍ଲାସ୍ ସବୁ ତ ଏବେ ବନ୍ଦ ହେଇଯାଇଛି, ଆପଣମାନେ ସମସ୍ତେ ହିଁ ଜାଣିଥିବେ କରୋନା ସକାଶେ, ତ କରୋନା ପାଇଁ। ଆଉ ତା ବାବା ଏଠି ବୁଲୁଛନ୍ତି, ଯେହେତୁ ସେ କଥା ହେଇସାରିଲେଣି, ତା ବାବା ଏବେ ପଳେଇବେ। ତାପରେ ମୋତେ ଏଠି ଘଣ୍ଟାଏ ଦେଢ଼ ଘଣ୍ଟା ରହିବାକୁ ପଡ଼ିବ, ସେଥିପାଇଁ ମାମନକୁ ମୁଁ ବିଦା କରିନେଉଛି। ଆଉ ଯେହେତୁ ଦେଖନ୍ତୁ ଫ୍ରେଣ୍ଡସ୍, ମାମନକୁ ଏବେ ଆସିଛି ଗାଡ଼ିରେ ବସେଇବା ପାଇଁ। ଫ୍ରେଣ୍ଡସ୍, ଏକୁଟିଆ ଗାଡ଼ିରେ ସିଏ ଦେଖନ୍ତୁ ଚଢ଼ି ଯାଉଛି ଆଉ ଗାଡ଼ିରୁ ଖସି ବି ପଡ଼ୁଛି, ସେଥିପାଇଁ ମୋତେ ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ପୁଣି ଥରେ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଖସି ଯାଉଛି, ବିଲକୁଲ ବସି ପାରୁନି, ଠିଆ ହେଇପାରୁନି, ଆଉ ତାର ବାଲାନ୍ସ ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ମୁଁ ପୁଣି ତାକୁ ନେଇକି ଘରେ ଛାଡ଼ିକି ମାନେ ଘରେ ଛାଡ଼ିବା ପାଇଁ ଗଲି। ତାପରେ ମୁଁ ଫେରି ଆସିଲି। ଆଉ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ କ'ଣ ପାଇଁ ଡାକିଛନ୍ତି, ତ ଏ ମ୍ୟାଡ଼ାମଙ୍କ ମୁହଁରୁ ଶୁଣନ୍ତୁ। ଆଉ ଏଇମାନେ ହେଉଛନ୍ତି ଦିଦିମାନେ।
ଆଜି ହେଉଛି ଗର୍ଭବତୀ ପ୍ରସୂତି ଆଉ ଜନ୍ମରୁ 5 ବର୍ଷ ଶିଶୁମାନଙ୍କର ମାକୁ ଏଇ ମମତା କାର୍ଡ ବିଷୟରେ ବୁଝା ହବ। ଆଉ ମମତା କାର୍ଡକୁ ତମେ ଯୋଉ ଚିରା ଚିରି କରି ଫୋପାଡ଼ି ଦଉଛ, ଏଇ ମମତା କାର୍ଡଟା ତମ ଛୁଆର ଜୀବନର ଭବିଷ୍ୟତ।
ଠିକ ଅଛି।
ଯେମିତି ତମର ସ୍କୁଲ ସାର୍ଟିଫିକେଟ, କଲେଜ ସାର୍ଟିଫିକେଟ, ଏଇଟାକୁ ତମେ ନଷ୍ଟ କର ନାହିଁ। ଆଉ ଏଥିରେ ସବୁ ଲେଖା ଲେଖି ହେଇକି
ରେକର୍ଡିଂ କରୁଛ ନା କଣ?
ଫଟୋ ଉଠା ହେଇକିରି ଛଡ଼ା ହବ, ମାନେ ଅଫିସକି ଛଡ଼ା ହବ, ନେଟ୍ ଛଡ଼ା ହବ।
କହୁନୁ।
ଫ୍ରେଣ୍ଡସ୍, ଏଇ ଛୋଟିଆ କଥାଟି ଆପଣ ନିହାତି ଶୁଣନ୍ତୁ। ଆମ ପିଲାମାନଙ୍କ ଭବିଷ୍ୟତରେ ବହୁତ ହି ଦରକାରରେ ଲାଗିବ। ଚାଲନ୍ତୁ ଶୁଣୁ।
ଆମର ପ୍ରସୂତି, ଆମର ଜନ୍ମରୁ 5 ବର୍ଷ
ଫ୍ରେଣ୍ଡସ୍, ଚାଲନ୍ତୁ ଶୁଣିବେ ଆମ ଅଙ୍ଗନବାଡ଼ି ଦିଦି, ସେମାନଙ୍କ ମୁହଁରୁ ଶୁଣିବେ ସେମାନେ କ'ଣ କହୁଛନ୍ତି।
ସେଥିପାଇଁ ସେମାନଙ୍କୁ ଡକା ହେଇଛି ଯେ ଆମର ଗର୍ଭବତୀ କିଏ ଗର୍ଭ ସଞ୍ଚାରଣ 1.5 ମାସ 2 ମାସ ପୂର୍ବରୁ ଆମେ ତାକୁ ଅଙ୍ଗନବାଡ଼ିରେ ରେଜିଷ୍ଟ୍ରେସନ କରୁ। ତାପରେ ଆମର ୟୁଥରେ ମାନଙ୍କର ମା ମାନଙ୍କ ଜନନୀ ସୁରକ୍ଷା କାର୍ଡର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଷୟରେ 3 ମାସ ପରେ, ଗର୍ଭ ସଞ୍ଚାରଣର 3 ମାସ ପରେ ଗର୍ଭବତୀ ମାଟିକୁ ଆମେ ଅଙ୍ଗନବାଡ଼ି ମାଧ୍ୟମରେ ଆଉ ରେଜିଷ୍ଟ୍ରେସନ କରୁ। ତା ଭିତରେ ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ଏମ୍ ଦିଦି ୟୁଥେଲି ସଭାକୁ ଡକେଇ ତାକୁ ଆମେ ଓଜନ କରୁ, ତାକୁ ଆମେ ଆଉ ସ୍ୱାସ୍ଥ୍ୟ ପରୀକ୍ଷା କରୁ। ତାପରେ ଆମେ ତାକୁ ଟକ୍ସାଇଡ୍ ଫାର୍ଷ୍ଟ ଟିଟି ଦଉ, ସେକେଣ୍ଡ ଟିଟି ଦଉ। ତାପରେ ତାର ଗର୍ଭସ୍ଥ ଶିଶୁ ଧୀରେ ଧୀରେ କେମିତି ବଢ଼ିବ, ପରିପୂରକ ପୁଷ୍ଟି ପାଇବ, ତାର ଆମେ 180 ଟାବଲେଟ୍ ଆମେ ଆଇରନ୍ ଟାବଲେଟ୍ ଦଉ। ଯଦି ଆମେ ଦେଖିଲୁ ଗର୍ଭବତୀ ହାନି ଘଟିଛି, ତେବେ ଆମେ ତାକୁ ଅଧିକ ଟାବଲେଟ୍ ବି, 120 ଟାବଲେଟ୍ ବି ଆମେ ତାକୁ ଦେଇପାରୁଛୁ। ତାପରେ ଆମେ ଗର୍ଭବତୀକି ବାରମ୍ବାର କହୁଛୁ, ତୋ ଗର୍ଭର ସୁରକ୍ଷା ଆଉ ତୋର ସୁରକ୍ଷା, ତୋର ଖାଇବା ପିଇବାର ଟାଇମ୍ ଆଉ ତୋର ଆଉ ବିଶ୍ରାମର ଟାଇମ୍ ଟିକେ ଅଧିକ ବଢ଼େଇ ଦେ। ତାଙ୍କ ଘରକୁ ଯାଇ ତାଙ୍କ ଶାଶୁ ମା ମାନଙ୍କୁ ମଧ୍ୟ ଆମେ ବାରମ୍ବାର ବୁଝେଇକି କହୁଛୁ। ତାପରେ ସେମାନେ ପ୍ରସୂତି ହେଲେ, ପ୍ରସୂତି ସମୟରେ ଆଶା ଦିଦି ଆମର ତାଙ୍କ ସହିତ ପ୍ରାଇଭେଟ ମେଡ଼ିକାଲକୁ ହଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ହଉ, ତାଙ୍କ ସହିତ ଯାଇ ତାଙ୍କର ପ୍ରସୂତି ସମୟର ଆଉ ଯତ୍ନ ନେଉଛନ୍ତି। ସେମାନଙ୍କର କ'ଣ କ'ଣ ଦରକାର, କ'ଣ କ'ଣ ଆବଶ୍ୟକ, ଆଶା ଦିଦି ଆମର ତାଙ୍କୁ ବହୁତ ସାହାଯ୍ୟ କରି ତାଙ୍କୁ ମେଡ଼ିକାଲରେ ଡେଲିଭରି କରିକି ଆଣିକି ଘରେ ବି ଛାଡ଼ୁଛନ୍ତି। ତାପରେ ସେମାନେ ପ୍ରସୂତି ହେଇସାରିଲା ପରେ ଶିଶୁଟି ଯେତେବେଳେ ଆମର 1.5 ମାସ ଯାଉଛି, 1.5 ମାସ ପରେ ହେଇଯାଉଛି, ଆମେ ତାକୁ ଜନ୍ମରୁ ଶିଶୁଟିର ଜିରୋ ପୋଲିଓ, ଡିପିଟି, ହେପାଟାଇଟିସ୍ ଆମେ ସବୁ ଏମିତି ତାକୁ ବି ଦିଆଯାଉଛି। ମେଡ଼ିକାଲ ତରଫରୁ ହଉ ଆମର ଦିଆଯାଉଛି, ପ୍ରାଇଭେଟ ତରଫରୁ ହଉ ପିଲାଟିକି ଦିଆଯାଉଛି। ତାହା ପୁଣି ଏଇ ଆମର ଏଇ ରେକର୍ଡରେ ରହୁଛି। ଗର୍ଭବତୀର ଟିଟିର ରେକର୍ଡ, ରେଜିଷ୍ଟ୍ରେସନର ରେକର୍ଡ, ଶିଶୁଟିର ଇମ୍ୟୁନାଇଜେସନ ରେକର୍ଡ ସବୁ ଆମର ଏଇ ଜନନୀ ସୁରକ୍ଷା କାର୍ଡ ଭିତରେ ରହିଯାଉଛି। ତାପରେ ଆମର ତାପରେ ତାର ଓଜନ ନିଆଯାଉଛି ସପ୍ତାହକୁ ସପ୍ତାହ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଯାଇ ତାଙ୍କ ଘରେ ମଧ୍ୟ ଶିଶୁଟିର ଚେକ୍ କରିକି ଆସୁଛନ୍ତି, ଓଜନ ମାପକାଠିରେ ତାକୁ ମାପିକିରି ଆସୁଛନ୍ତି। ପିଲାଟିର ପ୍ରତି ମାସରେ ଓଜନ ନିଆଯାଉଛି। ପିଲାଟି ନର୍ମାଲରେ ଅଛି କି ଫାର୍ଷ୍ଟ ଗ୍ରେଡରେ ଅଛି କି ସେକେଣ୍ଡ ଗ୍ରେଡରେ ଅଛି କି ତୃତୀୟ ଗ୍ରେଡରେ ଅଛି କିମ୍ବା ଫୋର୍ଥ ଗ୍ରେଡକୁ ଯାଉଛି ପିଲା, ଏଇଟା ତାର ପ୍ରମାଣପତ୍ର। ତେଣୁ ଆମେ କେମିତି ଜାଣିବା ପିଲା ଶିଶୁର ଯତ୍ନ ବିଷୟରେ?
ଫ୍ରେଣ୍ଡସ୍, ଆଉ ଜଣେ ଦିଦି ତାକୁ ବିସ୍ତୃତ ଭାବେ ବୁଝାଉଛନ୍ତି ବହି ବିଷୟରେ, ଆଉ ବହି କ'ଣ ପାଇଁ ରଖିବେ, କ'ଣ ପାଇଁ ବହି ବହୁତ କାମରେ ଆସିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ନିହାତି ଶୁଣନ୍ତୁ ଆଉ ଆପଣମାନେ ବୁଝି ବି ପାରିବେ ମୁଁ କ'ଣ ପାଇଁ ଆପଣଙ୍କୁ ପୁରା କ୍ଲିଅରଲି ଏସବୁ ଜିନିଷ ଶୁଣାଇବାକୁ ଚାହୁଁଛି। ଚାଲନ୍ତୁ ଶୁଣିବା।
ସେକେଣ୍ଡ ଡୋଜ, ଥାର୍ଡ ଡୋଜ ଇମ୍ୟୁନାଇଜେସନ ଦିଆଯାଉଛି, ପୋଲିଓ, ଡିପିଟି, ହେପାଟାଇଟିସ୍। ତାପରେ ଆମକୁ 10 ମାସରୁ, 9 ମାସରୁ ଆମକୁ ଦିଆଯାଉଛି ବିସିଜି ଟୀକା। ତାପରେ ଆମକୁ 1 ବର୍ଷ ହେଲେ ତାକୁ ଦିଆଯାଉଛି ବୁଷ୍ଟର। ତାପରେ ଆମକୁ 2 ବର୍ଷ ପରେ ଆମକୁ ସେକେଣ୍ଡ ବୁଷ୍ଟର ଦିଆଯାଉଛି। ତାହା ମଧ୍ୟ ଏହି ଜନନୀ ସୁରକ୍ଷା କାର୍ଡରେ ଲିପିବଦ୍ଧ ରହୁଛି। ତାପରେ ଆମ
ଟପିକ୍ ହେଲା ଆମର ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କର ଓ 0ରୁ 5 ବର୍ଷ ପିଲାମାନଙ୍କର ଜନନୀ ସୁରକ୍ଷା କାର୍ଡ଼ର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜିକାର ଏଇ ଆଲୋଚନାରେ ଆମେ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ଏଠାକୁ ଡାକିଛୁ ସେଇ ବିଷୟରେ ତାଙ୍କୁ କିଛି ଅବଗତ କରିବା ପାଇଁ, କାହିଁକିନା ଆମ ଗର୍ଭବତୀ ମାଆମାନେ ଯେତେ ଜାଣିଲେ ବି କାର୍ଡ଼ର ସୁରକ୍ଷା ନେଇପାରୁନାହାନ୍ତି। ତେଣୁ ଆମର ସୁରକ୍ଷାଟା ନିହାତି ଦରକାର। ଏଇ କାର୍ଡ଼ ଯେ ଆମର 15 ବର୍ଷ ଯାଏ କାମରେ ଲାଗିବ, ସେ କଥା କୌଣସି ମାଆମାନଙ୍କ ମୁଣ୍ଡରେ ନାହିଁ। ତେଣୁ ଏଇଟାକୁ ପିଲା ଖେଳ ଭାବି ସେମାନେ ଛୁଆଙ୍କ ହାତରେ ବି ଦେଇ ଦେଉଛନ୍ତି। ବେଳେବେଳେ କାର୍ଡ଼ର ଚିରି ବି ଯାଉଛି, ବେଳେବେଳେ ସୁରକ୍ଷା ବି ମିଳୁନାହିଁ। ଲୋକ କେଉଁ ଇଞ୍ଜେକ୍ସନ୍ ନେଇଛି ସେ ବିଷୟରେ ଦରକାର ପଡ଼ିଲେ ବି ଜାଣିପାରୁନାହାନ୍ତି।
ତେଣୁ ମାଆମାନଙ୍କୁ ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଆଙ୍କର ଯତ୍ନ ନେବେ। ତାପରେ ଆମେ ପ୍ରତି ମାଆମାନଙ୍କୁ ଗୋଟେ ଗର୍ଭ ସଞ୍ଚାର ହେବାର 3 ମାସ ମଧ୍ୟରେ ଗୋଟେ ମାଆକୁ ଆମେ ଗର୍ଭ ପଞ୍ଜୀକରଣ କରାଉଛୁ। 3 ମାସ ଭିତରେ ଗର୍ଭ ସଞ୍ଚାରର ପଞ୍ଜୀକରଣ କରିଲା ପରେ ପ୍ରଥମ ଟିଟିଟା ଆମେ ଦେଉଛୁ। ପ୍ରଥମ ଟିଟି ନେବାର ଏକ ମାସ ମଧ୍ୟରେ ପୁନର୍ବାର ଦ୍ୱିତୀୟ ଟିଟି ତାକୁ ଦିଆଯାଉଛି। ତା ଭିତରେ ଲୌହସାର ବଟିକା 180, ଆବଶ୍ୟକ ସ୍ଥଳେ 320ଟି ମଧ୍ୟ ଦିଆଯାଉଛି, 360ଟି। ତାପରେ କ୍ୟାଲସିୟମ ବଟିକା, କୃମିନାଶକ ବଟିକା ତାଙ୍କୁ ମାଆମାନଙ୍କୁ ମଧ୍ୟ ଦିଆଯାଉଛି। ତାପରେ ଗର୍ଭ ଆରମ୍ଭ ଠାରୁ 10 ମାସ ପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ରକ୍ତହୀନତାର ପ୍ରତିକାର ଓ ଖାଦ୍ୟ ପାନୀୟ ଓ ବିଶ୍ରାମ ନେବାର ତାଙ୍କୁ ସାରଣୀ ବନେଇ ଦେଉଛୁ ଆମେ। ତା ଭିତରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ହେଲ୍ଥ ୱାର୍କର ସମସ୍ତେ ମିଶି ଗୋଟିଏ ମାଆର କେମିତି ସୁରକ୍ଷିତ ସନ୍ତାନ ଜନ୍ମ ହେବ, ତାହା ପୁଣି ଘରେ ନ ହୋଇ କିପରି ଡାକ୍ତରଖାନାରେ ହେବ, ସେ ବିଷୟ ପାଇଁ ସମସ୍ତେ ଆମେ ସଚେତନ ରହୁଛୁ। ତାପରେ ଶିଶୁ ଜନ୍ମ ହେବାର ତୁରନ୍ତ ଯେ ଏକ ଘଣ୍ଟା ମଧ୍ୟରେ କ୍ୟାଲସିୟମ ଆଉ ଇଞ୍ଜେକ୍ସନଟା ନିହାତି ଆମର ଦରକାର ହେଉଛି। ତାପରେ 24 ଘଣ୍ଟା ମଧ୍ୟରେ BCG, 0 OPV, 0 BCG ମଧ୍ୟ ଦିଆଯାଉଛି। ତାପରେ ଶିଶୁଟି ଏକ ମାସ, ଦେଢ଼ ମାସ ହୋଇଗଲା ପରେ, ଦେଢ଼ ମାସ ବା 6 ସପ୍ତାହରେ ଆମେ ତାକୁ ପ୍ରଥମ ହେପାଟାଇଟିସ୍, OPV, IPV ଓ ପେଣ୍ଟା, OPV ଓ ଆଇପିଭିର ପ୍ରଥମ ଡୋଜ୍ ଦେଉଛୁ। 2.5 ମାସରେ ମଧ୍ୟ IPV କି ଛାଡ଼ି ଅନ୍ୟ ଡୋଜ୍ ଗୁଡ଼ା ସେକେଣ୍ଡ ଡୋଜ୍ଟା ଦେଉଛୁ। 3.5 ମାସରେ ପୁଣି ଆଇପିଭିର ସେକେଣ୍ଡ ଡୋଜ୍ ଓ OPV, IPV, rota, penta ଚାରିଟା ଯାକ ଦେଉଛୁ। 10 ମାସ ପୁରିଗଲେ ତାକୁ 10 ମାସରେ ଆମେ ମିଜିଲ୍ସ, MR 1 ଆଉ JE 1 ଦେଉଛୁ। 16ରୁ 24 ମାସ ମଧ୍ୟରେ ଆମେ ତାକୁ MR ଜେଇର ସେକେଣ୍ଡ ଡୋଜ୍ଟା ଦେଉଛୁ। ତାପରେ ପ୍ରତି 6 ମାସ ଅନ୍ତରରେ ଆମେ ଶିଶୁକୁ ଭିଟାମିନ୍ ଏ ମଧ୍ୟ ଖୁଆଉଛୁ। ପ୍ରତି 6 ମାସରେ ଥରେ ଆଲବେଣ୍ଡାଜୋଲ ମଧ୍ୟ ଶିଶୁକୁ ଖୁଆଯାଉଛି ଏବଂ ପ୍ରତି ମାସରେ ସେଟାକୁ ପ୍ଲଟିଂ ହିସାବ କରି ଆମେ ସେଟାକୁ ଦେଖୁଛୁ ଯେ ପିଲାର ଓଜନ ଅନୁସାରେ ବିକାଶ ଘଟୁଛି କି ନାହିଁ। ଯଦି ବିକାଶ ନ ହେଉଛି, ସେଟାକୁ କେଉଁ ଗ୍ରୋଥରେ ଯାଉଛି, ସେଟାକୁ ଲାଲ, ହଳଦୀ ଓ ସବୁଜ ରଙ୍ଗରେ ଚିହ୍ନିତ କରାଯାଉଛି। ପିଲାର ଓଜନ ଠିକ୍ ବଢ଼ୁଥିଲେ ସିଏ ସବୁଜରେ ଜାଗା ପାଇବ। ପିଲାର ଓଜନ ନ ବଢ଼ୁଥିଲେ ସିଏ ୟେଲୋରେ ଜାଗା ପାଇବ। ସିଏ ଯଦି ଟୋଟାଲ ଗ୍ରୋଥ କମ୍ ହେଉଥିବ, ପିଲାଟି ନାଲି ଦାଗରେ ରହୁଥିବ। ସେଇ ଶିଶୁ ଆମର ସବୁଠାରୁ ବିପଦ ସଂକୁଳ ଶିଶୁ। ସେମାନଙ୍କ ଯତ୍ନ ନେବା ଆମମାନଙ୍କର କର୍ତ୍ତବ୍ୟ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି।
ପ୍ରତି ମା ମାନଙ୍କର ବି କର୍ତ୍ତବ୍ୟ।
ଆପଣମାନଙ୍କ ପାଇଁ ଆପଣ ଯଦି ଭିଡ଼ିଓଟିକୁ ପୁରା ଦେଖିଥିବେ ତ ଆପଣମାନଙ୍କ କାମରେ ନିହାତି ଲାଗିବ।
ଯଦି ସେଇମାନଙ୍କର ନାଲି ଦାଗରେ ରହୁଥିବା ଶିଶୁମାନଙ୍କ ପାଇଁ ପୁଷ୍ଟିକର ସାଧନ ପୁଷ୍ଟି ସାଧନ କେନ୍ଦ୍ର ମଧ୍ୟ ଆମର SCB ମେଡ଼ିକାଲରେ ଖୋଲାଯାଇଛି।
ଆପଣମାନେ ଯଦି ଅଧିକା ଚାହୁଁଛନ୍ତି ତ ଆପଣମାନଙ୍କ ନିକଟସ୍ଥ ଅଙ୍ଗନବାଡ଼ି ମାନେ ସେଣ୍ଟରକୁ ଯାଇକି ପୁରା ବୁଝିକି ଆସିପାରିବେ ଏସବୁ ଜିନିଷରେ।
ସେଥିପାଇଁ ସମସ୍ତେ ଆମେ ଯତ୍ନଶୀଳ ହେବା ଓ ମାଆମାନେ ଶିଶୁମାନଙ୍କୁ କେମିତି ଖାଦ୍ୟପେୟ ଏମିତି ଯତ୍ନ ନେବା ଯେମିତି ପିଲାଟିର ଓଜନ ଶୀଘ୍ର ଶୀଘ୍ର ବୃଦ୍ଧି ପାଇବ।
ଆଉ ଅଧିକା ଯଦି କିଛି ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ରଖୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଟାଟା, ବାଏ।
ଆଜିର ଶିଶୁ କାଲିର ନାଗରିକ। ତେଣୁ ପ୍ରତି ପିଲାର ଯତ୍ନ ନେବା ମାଆମାନଙ୍କର ତଥା ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ANM ଦିଦି ଓ ଆମ ସ୍ୱାସ୍ଥ୍ୟ ବିଭାଗର ଏ ହେଉଛନ୍ତି ଗଚ୍ଛିତ ସମ୍ପଦ।
ଫ୍ରେଣ୍ଡସ୍, କେତେ ବିସ୍ତୃତ ଭାବରେ, ବହୁତ ଭଲ ଭାବରେ ସମସ୍ତଙ୍କୁ, ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ମା ମାନଙ୍କର ମାମାନଙ୍କୁ ଡାକିକି ବହୁତ ଭଲ ଭାବରେ ସେମାନେ ବୁଝାଉଛନ୍ତି। ଅଙ୍ଗନବାଡ଼ିର ଦିଦିମାନେ ବହୁତ ଭଲ ଭାବରେ ବୁଝାଉଛନ୍ତି। ଆପଣମାନେ ବି ଶୁଣନ୍ତୁ, ଆପଣମାନେ ନିହାତି ବି ବହୁତ ପିଲାମାନଙ୍କ କାମରେ ଆସିବ। Thank you. ମୁଁ ମୋର ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଟାଟା।